ବରୀ ଧାମପୁର ଓଁକାର ମଣ୍ଡପରେ ସିଦ୍ଧାନ୍ତ ମହାପାତ୍ର ସାଙ୍ଗକୁ ସୋଫିଆ ଆଲମ, ପ୍ରଦ୍ୟୁମ୍ନ ଲେଙ୍କା ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନାଚ ଗୀତର ତାଳେ ତାଳେ ଝୁମିଥିଲେ ପୁରା ଦର୍ଶକ। ଯାଜପୁର ଜିଲ୍ଲା ବରୀ ଅନ୍ତର୍ଗତ ଧାରପୁର ପଞ୍ଚାୟତର କେନ୍ଦୁଆ ଓଁକାର ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। 23ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରୀ ବିଧାୟିକା ସୁନନ୍ଦା ଦାସ। ସୁନନ୍ଦା ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଓମକାର ସଂଗଠନ ଦ୍ୱାରା ଦୀର୍ଘ 23 ବର୍ଷ ବିଭିନ୍ନ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା କ୍ଷେତ୍ରରେ ବେଶ୍ ଚର୍ଚ୍ଚିତ। ଏହି ଓମକାର ମଞ୍ଚରେ ପ୍ରତ୍ୟେକ ବର୍ଷ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଯୋଗ ଦିଅନ୍ତି। ଉକ୍ତ ଉତ୍ସବରେ ସିନେମା ଜଗତର ସୁପରଷ୍ଟାର ଓଡ଼ିଆ ପୁଅ ସିଦ୍ଧାନ୍ତ ମହାପାତ୍ର, ଇଶା ବେବ୍ରେତା, ପ୍ରଦ୍ୟୁମ୍ନ ଲେଙ୍କା, ସୋଫିଆ ଆଲମ, ପ୍ରିୟଙ୍କା ମହାପାତ୍ର, ପାୟଲ ଜେନା, ଶୁଭମ ପଣ୍ଡା, ସୁଧାଂଶୁ ମୋହନ ସାହୁ, ପ୍ରିୟବ୍ରତ ପଣ୍ଡା ଏବଂ ସଙ୍ଗୀତ ଜଗତର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ପଙ୍କଜ ଚାଳ, ଟି ସୌରୀ, ସୁବାଶିଷ ମହାକୁର ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଦୁଇ ଦିବଙ୍ଗତ ଭାଇ ଭଉଣୀଙ୍କ ନାଚ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ଉକ୍ତ ମନୋରଞ୍ଜନ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟକ ଦର୍ଶକ ଯୋଗଦେଇ ପୁରା ଝୁମିଥିଲେ ଏହି ରଙ୍ଗାରଙ୍ଗ ସନ୍ଧ୍ୟାକୁ। ଅନୁଷ୍ଠାନର ସଭାପତି ଦିଲୀପ ଜେନା ଉକ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅନ୍ୟ ନେତୃବୃନ୍ଦ ମଧ୍ୟ ସହଯୋଗ କରିଥିଲେ।
ନମସ୍କାର, ମୁଁ ଅଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା ଆଉ ଆଜି ମୁଁ ଆସିଛି ଧାରପୁରକୁ, ଓମକାର ଆୱାର୍ଡକୁ ଆସିଛି। ବହୁତ ବେଶୀ ଧନ୍ୟବାଦ ଦେବି ଦିଲୀପ କୁମାର ଜେନା ମହୋଦୟକୁ, ସେ ମୋତେ ଏଇଠି ଇନଭାଇଟ୍ କରିଛନ୍ତି। ପ୍ରକାଶ ଭାଇ, ପ୍ରକାଶ ଜେନାଙ୍କୁ ବି ବହୁତ ବେଶୀ ଧନ୍ୟବାଦ ଦେବି। ଆଉ ଏମିତି ସବୁ ଓମକାର ଆୱାର୍ଡର ସମସ୍ତ କର୍ମକର୍ତ୍ତା ଆଉ କମିଟି ମେମ୍ବର୍ସକୁ ଧନ୍ୟବାଦ ଦେବି। ବହୁତ ବଢ଼ିଆ ମଞ୍ଚ।
ଯେତେବେଳେ ଆମେ ଆସୁଥିଲୁ, ମୁଁ ଭାବିନଥିଲି ଯେ ଏତେ ଲୋକ ଏଇଠି ଏକାଠି ହେଇଥିବେ। ଅନେକ ଲୋକ ଏକାଠି ହେଇଛନ୍ତି, ବହୁତ ଖୁସି ଲାଗୁଛି। ଲାଗୁନି ଯେମିତିକି ଆମେ ଏତେ ଭିତରେ ଗୋଟେ ଜାଗାକୁ ଆସିଛୁ, ଲାଗୁଛି ଯେମିତିକି ମାନେ ଯେମିତି କେଉଁ କଟକ ଭୁବନେଶ୍ୱରରେ ବସିଛୁ, ଏତିକି ଲୋକ ହେଇଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ଓମକାର ଚ୍ୟାନେଲକୁ ବହୁତ ବହୁତ, ମୋର ଏ ଅନୁଷ୍ଠାନକୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ବହୁତ ବହୁତ ଶୁଭେଚ୍ଛା ଯେ ସେମାନେ ଆର୍ଟିଷ୍ଟମାନଙ୍କୁ ଏତେ ଦୂରରୁ ଆଣିକି ଆମମାନଙ୍କୁ ଏଠି ସମ୍ମାନ ଦେବା ସହିତ ଏତେ ଭଲ ପାଇବା ଦେଉଛନ୍ତି। ଆମକୁ ଲାଗୁଛି ଯେମିତି ଆମେ ନିଜ ଗାଁକୁ ଆସିଛୁ। ନିଜ ଗାଁ ନହେଲେ ବି ନିଜ ଗାଁ ଭଳିଆ ହିଁ ସେମାନେ ଫିଲ୍ କରାଉଛନ୍ତି। ଏତେ ସ୍ନେହ ଆଦରରେ ଆମ ମନ ପୁରା କୁଣ୍ଡେମୋଟ ହେଇଯାଉଛି।
କହିବେ, ଆଜି ବରୀ ଭଳି ଜାଗାକୁ ଆସିଥିଲେ, କେମିତି ଲାଗିଲା?
ମୁଁ ଆଗରୁ ବି ଆସିଛି ବରୀକୁ, କିନ୍ତୁ ଏମିତି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ କେବେ ଆସିବାର ସୁଯୋଗ ମିଳିନଥିଲା। ଆଉ ପ୍ରଥମ ଥର ପାଇଁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆସିବା ପାଇଁ ସୁଯୋଗ ମିଳିଲା। ଏବଂ ବରୀ ବିଷୟରେ ଆମେ ତ ଅନେକ କଥା ପଢ଼ିଛେ ବହିରେ। ଏଇଟା ଗୋଟେ ସଂଗ୍ରାମୀ ମାଟି କୁହନ୍ତୁ ବା ସଂସ୍କୃତିର ମାଟି କୁହନ୍ତୁ, ଏଇ ଜାଗାରେ ଅନେକ ସେମିତି ଗୁଣୀଜ୍ଞାନୀ ବ୍ୟକ୍ତି ଏ ମାଟିରେ ଜନ୍ମ ନେଇଛନ୍ତି। ସୋ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ, ଏମିତି ଗୋଟେ ଜାଗାକୁ ଆସିବା। ଆଉ ବାକି ଯେଉଁ ଓଙ୍କାର ଅର୍ଗାନାଇଜେସନ୍ ଯେଉଁଟା ଅଛି, ଯେଉଁମାନେ ଯେଉଁ କାମ କରୁଛନ୍ତି ସେମାନେ ବ୍ଲଡ଼ ଡୋନେସନ୍ କୁହନ୍ତୁ ବା ପ୍ଲାଣ୍ଟେସନ୍ ଉପରେ, ମୁଁ ତ ଅନୁରୋଧ କରିବି ଯେ ଖାଲି ଓଙ୍କାର ନୁହେଁ, ଏମିତି ଅନେକ ଓଙ୍କାର ଆଜିକା ଦିନରେ ଦରକାର। ସେ ମାନବିକତାର ଯେଉଁ ଗୋଟେ ରହିଛି ଧର୍ମ ଏବଂ ତାକୁ ବ୍ଲଡ଼ ଦେଇକି ବା ରକ୍ତ ଦାନ କରିକି ତାକୁ ପୁରା କରିବା, ତା ସହିତ ବୃକ୍ଷରୋପଣ କରିକି ଯେଉଁଟା ବହୁତ ଦରକାର ଆମମାନଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେତେ ଦରକାର ସେଇଟା ଆମର ସମାଜ ପାଇଁ। ତେଣୁକରି ଏମିତି ଅନେକ ଓଙ୍କାର ଆସନ୍ତୁ ଏ ବରୀ ମାଟିରୁ, ଆଗକୁ ଏକୁ ନେଇକି ଯାଆନ୍ତୁ ଏ ଯାତ୍ରାକୁ ଏବଂ ସମସ୍ତଙ୍କ ପାଇଁ ଦିଗ୍ଦର୍ଶନ ଦିଅନ୍ତୁ, ସେମାନେ ସମସ୍ତଙ୍କ ପାଇଁ ଉଦାହରଣ ହୁଅନ୍ତୁ ସେମାନେ। ଏତିକି ମୋର କାମନା ରହିବ ଏ ମାଟିକୁ, ଏ ବିରଜାଙ୍କ ପାଖରେ ମୋର ପ୍ରାର୍ଥନା ବି ରହିବ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।